2024କୁ ବିଦାୟ ଦେଇ 2025ରେ ଆଜି ଆମେ କ'ଣ କ'ଣ ଏଇ ପଳାଶୁଳି ପଞ୍ଚାୟତ ପାଇଁ ଏବଂ ଆମ ଜିଲ୍ଲା ପାଇଁ କ'ଣ କ'ଣ କରିବୁ, ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ। ଏବଂ ଏହି ଏକତ୍ରିତରେ ଆମର ବିଜେପିର ପଳାଶୁଳି ମଣ୍ଡଳ ସଭାପତି ଚିତ୍ତରଞ୍ଜନ ପଣ୍ଡା ଏବଂ ମୁଖ୍ୟ ଅତିଥି ଭାବରେ ଆମର ସରପଞ୍ଚ ମେନକା ଦାସ ଏବଂ ଆମର ସହ ସମ୍ପାଦକ ଋତୁରାଜ, ସହ ସଭାପତି ଋତୁରାଜ ମହାନ୍ତି, ସହ ସମ୍ପାଦକ ଯାମିନୀକାନ୍ତ ନନ୍ଦ ଏବଂ ଏହି ପଞ୍ଚାୟତର ସମିତି ସଭ୍ୟ ଅଛନ୍ତି, ୱାର୍ଡ଼ ମେମ୍ବର ଅଛନ୍ତି, ମୋର ସମସ୍ତ ଭାଇ ଭଉଣୀ ଅଛନ୍ତି। ତେଣୁ ଆମେ ଆଜି ଶପଥ ନେଲୁ, 2025ରେ ଆମେ ନିଶ୍ଚିତ ଭାବରେ ସବୁ ଭଲ ଲୋକମାନଙ୍କର ଉନ୍ନତିକରଣ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଶପଥ ନେଲୁ ଏବଂ 2025 ସମସ୍ତଙ୍କର, ପଳାଶୁଳି ପଞ୍ଚାୟତର, ଜଗତସିଂହପୁର ଜିଲ୍ଲାର ସମସ୍ତଙ୍କର ମଙ୍ଗଳ ହେଉ, ମୁଁ ଏହା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି, ମା ଶାରଳାଙ୍କ ପାଖରେ ପ୍ରାର୍ଥନା କରି, ଗୋରଖନାଥଙ୍କ ପାଖରେ ପ୍ରାର୍ଥନା କରି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପଳାଶୋଳ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମେନକା ଦାସ। ଆଜି ଏଇ 2024କୁ ବିଦାୟ ଦେଇ 2025 ନୂତନ ବର୍ଷରେ ଚାରିଟେବୁଲ ଟ୍ରଷ୍ଟ ତରଫରୁ ବୈଠକ ଆୟୋଜିତ ହେଇଥିଲା। ଏଥିରେ ସମସ୍ତେ ଭାଗ ନେଇଥିଲେ, ଉପସ୍ଥିତ ଥିଲେ। ଏଇ ବର୍ଷ, ଏଇ 2025 ବର୍ଷ ସମସ୍ତଙ୍କର ମଙ୍ଗଳ କାମନା କରି ସୁଖ, ଶାନ୍ତି, ସମୃଦ୍ଧି ଜଗନ୍ନାଥ ଭରି ଦିଅନ୍ତୁ। ଆଉ ପଳାଶୋଳ ପଞ୍ଚାୟତର ସମସ୍ତ ଗ୍ରାମବାସୀ ବୃନ୍ଦକୁ ମୋର ପ୍ରଣାମ। ଏଇ 2025 ମସିହାରେ ସମସ୍ତଙ୍କର ମଙ୍ଗଳ କାମନା କରିକି ମୁଁ ରହୁଛି। ପଞ୍ଚାୟତ ଯେମିତି ଭଲରେ ଚାଲିବ, ସେଥିପ୍ରତି ସମସ୍ତଙ୍କ ପାଖରେ ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏତିକି।
ମୋ ନାଁ ହେଉଛି ଚିତ୍ତରଞ୍ଜନ ପଣ୍ଡା। ମୁଁ ବିଜେପିର ମଣ୍ଡଳ ସଭାପତି ଅଛି 3 ନମ୍ବର ଜୋନ୍ର। ଏଇ ଯେଉଁ ଟ୍ରଷ୍ଟ, କାଳିଆ ଭାଇଙ୍କର ଚାରିଟେବୁଲ ଟ୍ରଷ୍ଟର ଆଜି ଗୋଟେ ନୂଆ ବର୍ଷ ଉପଲକ୍ଷେ ଆଜି ତାଙ୍କର ଗୋଟେ ସଭା ଅନୁଷ୍ଠିତ ହୋଇଥିଲା। ମୋତେ ତା ଦେହରେ ମୁଖ୍ୟ ବକ୍ତା ରୂପେ କହିଥିଲେ, ଦେଇଥିଲେ ନିମନ୍ତ୍ରଣ। ମୁଁ ଆସି ତାଙ୍କ ପାଖରେ ପହଞ୍ଚିଛି। ଏଇ ଟ୍ରଷ୍ଟର ବିଭିନ୍ନ ସାମାଜିକ ଅନୁଷ୍ଠାନ ବହୁତ ଭଲ ଭାବେ କରିଛନ୍ତି, ବହୁତ ଲୋକହିତକର କାର୍ଯ୍ୟ ମଧ୍ୟ କରିଛନ୍ତି। ତାଙ୍କୁ ଆମେ ଠାକୁର ବଳଦେବଜୀଙ୍କ ପାଖରେ ଆମର ପ୍ରାର୍ଥନା କରୁଛି, ଏ ନୂଆ ବର୍ଷ 2025 ତାଙ୍କର ଶୁଭମୟ ହେଉ ଏବଂ ଏ ବର୍ଷଟି କେମିତି ତାଙ୍କର ସାମାଜିକ କାର୍ଯ୍ୟରେ ନିୟୋଜିତ କରି ଏ ଅଞ୍ଚଳ ଏବଂ ଆମର ପାଖ ପଞ୍ଚାୟତର ମଧ୍ୟ ଉନ୍ନତି ସାଧନ କରନ୍ତୁ। ଏତିକି କହି ମୁଁ ବଳଦେବଙ୍କ ପାଖରେ ପ୍ରାର୍ଥନା କରୁଛି, 2025 ତାଙ୍କର ଶୁଭମୟ ହେଉ।